ଆଜି ଅନେକ ଉଦାସ ଲାଗୁଛି ଲିପ୍ସା, ଥକା ଥକା ଲାଗୁଛି। ଦେଖିଲେ ଲାଗୁଛି ଯେମିତି ସେ ବହୁତ ଥକି ଯାଇଛି। ତା ମୁହଁରୁ ସଫା ଜଣା ପଡୁଛି ତା ମନର ଅବସ୍ଥା ଭଲ ନାହିଁ। ତାକୁ ଦେଖିଲେ କେହି ବି କହିପାରିବେନି ଏ ଲିପ୍ସା ସେ ଆଗ ଲିପ୍ସା। ଥକିଗଲେ ଯେମିତି ଲାଗେ ସେମିତି ଠିକ୍ ତାକୁ ଆଜି ଲାଗୁଛି। ଉଠି ପାରୁନି ସେ। ସ୍କୁଲ ଯିବ କି ନାହିଁ ଦ୍ୱନ୍ଦ୍ୱରେ, ପିଲାଙ୍କୁ ଠିକ୍ ସେ ପଢ଼େଇ ପାରିବ କି ନାହିଁ ସେଇ କଥା ସେ ଭାବୁଛି। ତଥାପି ନିଜକୁ ପ୍ରସ୍ତୁତ କରି ଉଠି ନିଜର ନିତ୍ୟକର୍ମ ସାରି ସେ ସ୍କୁଲ ଗଲା। ବାଟରେ ଗଲାବେଳେ ଅନେକ ତାର ଚିହ୍ନା ଦେଖାହେଲେ, ଅନେକ ତାର ସାଙ୍ଗସାଥି ବି ଦେଖାହେଲେ, ହେଲେ କାହାକୁ କାହିଁକି ସେ କିଛି ବି ଆଜି କହିଲାନି। ଉଦାସ ଉଦାସ ହେଇ ସେମିତି ସ୍କୁଲକୁ ଗଲା। ସ୍କୁଲରେ ପିଲାମାନଙ୍କ ଗୁଡ୍ ମର୍ଣ୍ଣିଂ, ଷ୍ଟାଫ ମାନଙ୍କର ଗୁଡ୍ ମର୍ଣ୍ଣିଂ, କାହାର ବି ସେ ପ୍ରତିକ୍ରିୟା ହସି ହସି ଦେଉନଥାଏ। ସେମିତି ଉଦାସର ସହିତ ବାସ୍ ଗୁଡ୍ ମର୍ଣ୍ଣିଂଟେ କହୁଥାଏ, ବହୁତ ବାଧ୍ୟରେ ଯେମିତି। ଆଜି ତାର କାହା ସହିତ ଆଉ କଥା ହେବାକୁ ଇଚ୍ଛା ନାହିଁ, କାହା ସହିତ ମନ ଖୋଲି ପଦେ ହସି ଗପିବାକୁ ଇଚ୍ଛା ନାହିଁ। ଏମିତି କଣ ହେଇଛି? ଏସବୁ ଦେଖି ତାର ଜଣେ ସହକର୍ମୀ, ଯିଏ ତାର ବହୁତ କ୍ଲୋଜ, ସେ ଆସି ପଚାରିଲେ କି ଲିପ୍ସା,